କେତେ ଆଖି ମାରି ପଚାରୁଛ ସୁନ୍ଦର କଥା, ଏ କଥା ଶୁଣିଣ ମୋର ଘୁରିଲା ମଥା। କେଡ଼େ ଗେଲେ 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 ପଚାରିଲ ସୁନ୍ଦର କଥା। ମହାଭାରତ ତୁମକୁ ମୁଁ ଦେବି ଯେ ବୁଝାଇ, ମହାଭାରତରୁ ତୁମକୁ ମୁଁ ଦେବି ଯେ ବୁଝାଇ। ଶାଶୁ ବୋହୂ ଦୁଇ ସଉତୁଣୀ ଯାଇଛନ୍ତି ହୋଇ, ଠିକେ ଠିକେ ଦେଉଅଛି ମୁଁ ତାର ଉତ୍ତର। କେତେ
ଗେଲେ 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 ପଚାରିଲ
ପ୍ରଶ୍ନ ସୁନ୍ଦର, କେତେ ଆଖି ମାରି ପଚାରୁଛ ପ୍ରଶ୍ନ ସୁନ୍ଦର। ଆଜ୍ଞା, ମହାଭାରତର ଏତ ସୁନ୍ଦର ପ୍ରସନ୍ନ, ମୋ ବିବେକୀ ସମାଜ ଶୁଣିବେ ଦେଇ ମନ। କୁନ୍ତ ଭୋଜ ରାଜ୍ୟରେ ଦୁର୍ବାସା ପହଞ୍ଚିଲେ, 7 ବରଷର ଝିଅ କୁନ୍ତି ଥିଲା ସେଠାରେ। ଚତୁର୍ମାସ୍ୟା ବ୍ରତ ପାଳିବାକୁ ଦୁର୍ବାସା ଋଷି କୁନ୍ତ ଭୋଜ ରାଜ୍ୟରେ ଗଲେଣି ପହଞ୍ଚି। ହେଲେ ଚତୁର୍ମାସ୍ୟା ବୋଇଲେ କୋଉଟା? ଯେତେବେଳେ ବର୍ଷା ଦିନ ହବ, ଋଷିମାନେ ଆଉ ବନସ୍ତରେ ରହିପାରିବେ ନାହିଁ। ଏ ଦୁର୍ବାସା ଋଷି ଗଲେ କୋଉଠି ଗଲେ ଝିଅ? ଏ ଯୋଉ କୁନ୍ତ ଭୋଜ ରାଜ୍ୟ ଗଲେ, ତାଙ୍କର ଝିଅ କୁନ୍ତି ଥିଲା। ସେ କୁନ୍ତି କଣ କଲା? ସେବା କଲା। ଆରେ 7 ବରଷର ଝିଅ ଅଟେ କୋଇତା, ଜଳ ଆଣି ଦିଏ ଦୁର୍ବାସା ଋଷି ପାଇଁ ଏକା। ସେ ତ ଆଣଇ ଜଳ, ପୋଛା ପୋଛି କରିଦିଏ ହେ ଋଷିଙ୍କୁ କେବଳ।
ମୁଁ ଆଜ୍ଞା ଋଷିଙ୍କ ପୟର ଝିଅ ସେ ବିନା ଯାଇ, ପଣ୍ଡିତ ମଣ୍ଡଳୀ ହେ ଶୁଣ ମନ ଦେଇ, ଏଭଳି କିଛି ଦିନ ବା ହୋଇଲା ପୂର୍ଣ୍ଣ।
ତମେ ହେଲେ
ଦିନେ ଦୁର୍ବାସା ବସି ଭାବି ନେଲେ ମନ।
ଆରେ ବର୍ଷା ଦିନ ଯେତେବେଳେ ଚାଲିଗଲା, ଦୁର୍ବାସା ପଳାଇ ଯାଉଛନ୍ତି। କୁନ୍ତି ହେଲ ଝିଅ ବେଟି ଇଧର ହେଲୋ, ଦେଖୁଛୁ ଦୁର୍ବାସା ଋଷି ପଳେଇ ଯାଉଛନ୍ତି। ହଁ, ତାଙ୍କୁ ଦଉନି, ଯାଉନି ତାଙ୍କ ପଛେ ପଛେ। ଆରେ ପଛେ ପଛେ କୋଇନ୍ତା ଯେ ଋଷିଙ୍କ ପାଶେ ଗଲା।
ଆହା।
ଯୋଉ ସେବା କରିଥିଲି କିସ ଦିଅ ହେ ବୋଇଲା। ସେଦିନ ଦୁର୍ବାସା ଦେଲେ ସେ ପାମାଳିକୁ, ଯାହାକୁ ଛିବି ବର ସେ ତ ହୋଇବ ବାବୁ।
ମୁଁ ଆଜ୍ଞା ସେଦିନ ଜପା ମାଳି ଝିଅଟି ଧଇଲା,
ଧିନ୍ଦା ତୋଳନା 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 ତୋଳନା।
ଜପା ମାଳି ଝିଅଟି ଧଇଲା, ଆନନ୍ଦ ମନରେ ଘରକୁ ଚଳିଲା। ମନରେ ଭାବିଲା ରାଜାଙ୍କ ଦୁଲାଳି, ଯେମିତି ରାମ ରାତି ପାଇଲା ରେ ବାରି।
ଆରେ କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି ନ ପାରେ।
ନ ପାରଇ।
ସେଦିନ କଣ କରିଛି କୁନ୍ତି ପରୀକ୍ଷା କରିବା ପାଇଁ ଏ ଋଷି ଦେଲା ଗୋଟେ ବାଜି ଯେ ଏଇଟା ସତ କି ମିଛ ବୋଲି
ହଁ, କଣ ହବ ଏଇଟା?
ଟିକେ ପରୀକ୍ଷା କରିବି ଯାଉଛି।
ସୂର୍ଯ୍ୟ ଦେବତା ଆକାଶ ମାର୍ଗରେ ଯାଉଛନ୍ତି, ସେତେବେଳେ ଡାକିଦେଲା। ସେ ଯେତେବେଳେ ଆସିଲେ କାନ ବାଟେ ବିନ୍ଦୁ ଦେଲେ, କର୍ଣ୍ଣ ବୋଲି ଗୋଟିଏ ପୁଅ ଜନ୍ମ ହେଇଛି।
ଜନ୍ମ ହେଲା।
କାନ ବାଟେ ଗୋଟିଏ ପିଲାଟି ଜନ୍ମ ହେଲା।
ଆଚ୍ଛା।
ସମସ୍ତେ କାଳେ କହିବେ ଦୋଚାରି ବୋଲି। ଏ କଣ କଲା? ଗୋଟେ ମାଟି ମଞ୍ଜୁଷା କରି କୁନ୍ତି ଭସେଇ ଦେଲା ସେ ଭାସି ଭାସି ଯାଇ କୋଉଠି?
ପିଲାଟାକୁ।
ଆମର ଅଧିରଥଙ୍କର କନ୍ୟା ହେଉଛି ରାଧା, ତା ସ୍ତ୍ରୀ।
ଠିକ।
ତେଣୁ ରାଧା ସୁତ ହେଲା କର୍ଣ୍ଣ। ଏ କଥା କୁନ୍ତି କାହାକୁ କହିଦେ ନାହାନ୍ତି।
ଠିକ।
ତାହାଙ୍କୁ ବିବାହ ହେଲେ ସେ ପଣ୍ଡୁ ନୃପତି
ଚାଲି ଯାଉ।
ବିବାହ ହେଇଗଲେ ସେ କେଡ଼େ ଗମାନ୍ତରେ, ଅସଜିଆ ହୋଇଗଲା ତାଙ୍କ ମଧୁ ଶଯ୍ୟାରେ।
ବାବୁ ମାନେ ଶୁଣ ଡେରି ନ କର, ସେ ଯା ହୋଇଗଲା ମଧୁ ସେ ଯା ଜାଣ। ସେମିତି ପୁଣି ବିତି ଗଲା ଭାଇ, ଏଭଳି କିଛି ଦିନ ବିତିଲା ଅଟଇ।
ଆଜ୍ଞା ମଧୁଶଯ୍ୟାରେ କହିଲେ କୁଇନ୍ତାକୁ ପଣ୍ଡୁ ଯେ ନୃପତି, ତୋ ସଙ୍ଗେ ପ୍ରୀତି କଲେ ମୋ ମୂର୍ଦ୍ଧନା ଯିବ ଫାଟି।
ହଇ ଠିକି।
କାହିଁକି ଅଗ୍ନିକା ମହର୍ଷି ମୃଗ ସଙ୍ଗରେ ପିରତି କରିବା ବେଳେ ପଣ୍ଡୁ ଶବ୍ଦ ଭେଦି ବାଣଟି
ହଁ, ଠିକି।
ମାରିଥିବାରୁ ସେ ତ ଅଗ୍ନିକା ଯତି
ଆହା,
ପଣ୍ଡୁକୁ ଅଭିଶାପ ଦେଇ ଅଛନ୍ତି।
ଆଗରୁ ଅଭିଶାପ ଯାଇଛି ହୋଇ, ସେଦିନ ପଣ୍ଡୁ ରାଜା କହିଲେ ବୁଝାଇ,
ମୋର ପ୍ରୀତି ସମୟରେ
ଆହା,
ତୁ ବିନ୍ଧିଲି ବାଣ, ଆରେ ପ୍ରୀତି କଲେ ମୂର୍ଦ୍ଧନା ତୋ ଯିବ ଫାଟିଣ।
ଲାଗି ଯାଉ।
ସେଦିନ ପଣ୍ଡୁ ନୃପତି କହନ୍ତି ରାତ୍ରର,
ଆହା,
ଆଲୋ ତୋର ମୋର ଯଦି ଲୋ କରିବା ପ୍ୟାର ପ୍ୟାର ନାଇଁ, ପ୍ୟାର ବୋଲେ କଣ ଜାଣିନ?
ଆହା, हम प्यार करने वाली, हम प्यार।
ପଣ୍ଡୁ କହିଲେ ତୋର ମୋର ଯଦି ପ୍ୟାର କରିବା ତାହେଲେ ମୋର ମୂର୍ଦ୍ଧନା ଫାଟିଯିବ।
ପାତକ ହବ।
ପ୍ୟାର ବୋଲେ କଣ ଜାଣିନୁ ଲୋ ଝିଅ?
ଏମିତି ଏତେ ଲୋକର କେମିତି ଫିଟେଇବ?
ଏ ଆଲୋ ପ୍ରୀତିରେ କି ଭାବ ଅଛି?
ହଇ।
ପ୍ୟାର ବୋଲେ କଣ ଜାଣିନୁ?
ଏ
ମତେ ଜଣା ତ ନଗଲା କିଛି, ଶୁଣା ତ ନଗଲା କିଛି, ପ୍ରୀତିରେ କି ଭାବ ଅଛି?
ଜାଣିଲୁ ଭାବ ଅଛି।
ପଣ୍ଡୁ ରାଜା କହୁଛନ୍ତି ଶୁଣ ଲୋ କୁନ୍ତି,
ଶୁଣ କୁନ୍ତି,
ପ୍ରୀତି କଲେ ମୂର୍ଦ୍ଧନା ମୋର ଫାଟିବଟି, ପ୍ରୀତିରେ କି ଭାବ ଅଛି? ପଣ୍ଡୁ ରାଜା କହିଲେ ମୁଁ ଯଦି ତତେ ପ୍ରେମ କରିବି ତାହେଲେ ମୋର ମୂର୍ଦ୍ଧନା ଫାଟିଯିବ।
ହଁ, ଫାଟିଯିବ।
ଆରେ ସେଦିନ କୁନ୍ତି କହୁଛନ୍ତି ବୁଝାଇ,
ହଇ,
କୁନ୍ତି ନାଇଁ ଲୋ କୁନ୍ତି, ସେଦିନ କୁନ୍ତି କହୁଛନ୍ତି ବୁଝାଇ,
ଚାଲି ଯାଉ।
ହେ ପଣ୍ଡୁ ରାଜା ଭୟ ତୁମେ କର ଘେ ନାହିଁ,
ନାହିଁ ନାହିଁ।
ମୋ ପାଶେ ଅଛି ଗୋଟିଏ ଜପା ମାଳି,
ହଁ ହଁ।
ଆଦେଶ ଦେଲେ ବର କରିବି ଭଳି ଭଳି।
ସେଦିନ ପଣ୍ଡୁ ରାଜା ଶୁଣିଲେ କରଣ, କୁନ୍ତି ଆଗର ଧୀରେ ଦେଲେ ପଚାରିଣ, କେମିତି କାମାଳା ରଖିଛୁ ତୁ ନେଇ, ଆଦେଶ ନିଶ୍ଚୟ ଦେବୀ କୁନ୍ତି ମୁହିଁ।
ହଉ ହଉ,
ଯେମିତି କହିଲେ ପଣ୍ଡୁ ନୃପବର, ସେଦିନ କୁନ୍ତି ଦେଖ ଯୋଡ଼ିଲା କର।
ଲକ୍ଷ୍ୟ କରିବେ ଦର୍ଶକ ବନ୍ଧୁ, ସେଦିନ କଣ କଲେ ପଣ୍ଡୁ ରାଜା?
ହଁ,
ତାଙ୍କର ମାଦ୍ରୀ କୁନ୍ତି ବୋଲି ଦିଟା ମାଇକିନା ଥିଲେ।
ଠିକ।
କୁନ୍ତି ଇଧର ଆଓ,
ମାଦ୍ରୀ।
ମାଦି ମାଦ୍ରୀ, ଚାଲ ତମେ ଦି ସଉତୁଣୀ ଯାକ ମିଶିକିରି ଆମେ ବଣକୁ ପଳବା,
ହଁ,
ସେଇଠି ଅନ୍ୟ ଘଇତା କରିବାକୁ ସଜ ହବ। ଲଙ୍କା ଆମ୍ବ ଖାଉ
ଏ ଫଳିଛି ଲଙ୍କା।
ଆଜ୍ଞା, ଲଙ୍କା ଆମ୍ବଟା ଶୁଣ। ଏ ମାଦ୍ରୀ କୁନ୍ତି ଦି ଜଣଙ୍କୁ ଧରି ପଣ୍ଡୁ ରାଜା ବନସ୍ତକୁ ଗଲେ।
ହଁ,
ବୋଇଲେ କୁନ୍ତି ତୁମେ ଗୋଟେ କାମ କର, ଭଲ ଭଲ ପାଞ୍ଚଟା ଲୋକ ଧରିକି ଦେଖିକିରି, ଭଲ ପାଞ୍ଚଟା ଲୋକ ମୁଁ ଯାହାକୁ କହିବି ତାକୁ ତମେ ଡାକିରି ଇତାଘ କର।
ହଁ, ଭଲ ଯୋଦ୍ଧା ଥିବେ। ହଁ ହଁ।
ଇତାଘ ଇତାଘ ଧାଇଁ ଧାଇଁ ବୋଲ, ଇତାଘ ଇତାଘ ବୋଲ। ହଁ ହଁ, ପଣ୍ଡୁଙ୍କର କଥା ଶୁଣି ସେଦିନ କୋଇତା ଜପାମାଳା ଧରି ଡାକେ ସେ ଧର୍ମ ଦେବତା।
ଶୁଣି ଧର୍ମ ଦେବତା ଯେ ବିଚାର କରିଲେ, କୁନ୍ତୀଙ୍କ ଆଜ୍ଞାରେ ହୋଇଲେ।
ଧର୍ମଙ୍କୁ ଯେତେବେଳେ ଡାକିଲେ କୁଇନ୍ତା, ଧର୍ମ ଯୁଧିଷ୍ଠିର ଜନ୍ମ ହୋଇଲେ।
ହଁ,
ହେ ବାପା, ଲକ୍ଷ୍ୟ କରିବେ ଏଇଠି କେମିତି ସୁନ୍ଦର ହଉଛି।
ଠିକ।
ସୂର୍ଯ୍ୟ ହେଇଛନ୍ତି ଗୋଟିଏ ବର, ସେଇଟା କିଏ ଜାଣି ନାହିଁ, କିନ୍ତୁ ଧର୍ମ ଗୋଟିଏ ବର ହେଲେ ପଣ୍ଡୁ ରାଜା।
ହଁ।
ତାପରେ କହିଲେ ସେ ତ ପଣ୍ଡୁ ନୃପତି, ପବନଙ୍କୁ ଚିନ୍ତିଲେ କୋଇନ୍ତା ମାତ ସେଇଠି।
ଆଜ୍ଞା, ଯେମିତି ପବନକୁ କୁନ୍ତି ଚିନ୍ତା କଲା, ଆଜ୍ଞା ପାଇ ପବନ ଦେବ ଚଳିଗଲା।
ହଉ ହଉ।
କୁନ୍ତିର ସଙ୍ଗରେ ପ୍ରୀତି କରିଲା ଯାଇ, ତାଠାରୁ ଭୀମ ପୁଅ ଜନ୍ମ ଗଲା ହୋଇ।
ଭୀମସେନ ଯେତେବେଳେ ହୋଇଲେ ଜନ୍ମ, ବିଚାର କରିଲେ ପଣ୍ଡୁ ନୃପତି ସେଦିନ। ଡାକ ଡାକ କୋଇନ୍ତାରେ ତୁ ଇନ୍ଦ୍ର ଦେବତାକୁ।
ଚାଲି ଚାଲି।
ଇନ୍ଦ୍ର ଆସିବାରୁ ଜନ୍ମ ହେଲେ ଅର୍ଜୁନ ବାବୁ।
ହଁ।
ଦୁଷ୍ମନ୍ତ ନାମେ ଇନ୍ଦ୍ର ସ୍ୱର୍ଗରେ ଥିଲେ।
ହଇ ହଇ।
ଆସିବାରୁ ଅର୍ଜୁନ ହେ ଉତ୍ପନ୍ନ ହେଲେ।
ଠିକ।
ତାପରେ ଯାହା ଘଟିଲା ଘଟଣା, ତା ଶୁଣିଲେ ଭୋଇବ ବାବୁ ବୁଦ୍ଧି ବଣା।
ଆହା।
ମାତୃ ତ ରହିଥିଲେ କଇନ୍ତା ପାଶର, ନାନୀ ଲୋ ମତେ ଟିକିଏ ଦେ ବୋଲି କହିଲେ ସତର।
ଚାଲି ଯାଉ।
ଜପା ମାଳିଟା ମତେ ଟିକୁଟି ଦଉନୁ। ହ୍ୟାଲୋ, ତୁ ତ ଏତେ ପିଲା ଜନ୍ମ କଲୁଣୁ, ଗୋଟେ ଯୁଧିଷ୍ଠିର ହେଲା, ଗୋଟେ ଭୀମ ହେଲା, ଆଉ ଗୋଟେ ଅର୍ଜୁନ ହେଇଗଲାଣି। ଏଥର ମତେ ଟିକେ ଦେ ଜପା ମାଳିଟା ଲୋ। ଆରେ ସେତେବେଳେ ଧରିଲେ ଯେ ସେ ଜପା ମାଳିକୁ, କୋଇନ୍ତା ସୁନ୍ଦରୀ ଦେଲେ ସେଦିନ ମାଦ୍ରୀକୁ।
ଆଜ୍ଞା।
ମାଦ୍ରୀ କଣ କଲେ ସେଦିନ? ଯେତେବେଳେ ମାଳାଟି ଦେଇଛନ୍ତି, ସେ ମାଦ୍ରୀ ଧରିଲେ ସେ ଜପା ମାଳିକୁ, ଡାକିଦେଲେ ଅଶ୍ୱିନୀ କୁମାରକୁ।
ହଁ, କୁମାରକୁ। ଠିକ।
ଆରେ ଅଶ୍ୱିନୀ କୁମାର ସେ ତ ସୂର୍ଯ୍ୟଙ୍କ ପୁଅ,
ହଇ ହଇ।
ବିବେକୀ ସମାଜ ଲକ୍ଷ୍ୟକୁ କରୁଥାଅ। କୁନ୍ତି ଆଗରୁ ସୂର୍ଯ୍ୟଙ୍କୁ କରିଥିଲେ ଯେ ପୀରତି, କର୍ଣ୍ଣ ବୋଲି ଗୋଟିଏ ପୁଅ ଜନ୍ମିଛି କିଏ ନ ଜାଣନ୍ତି।
ଆହା।
ମାଦ୍ରୀ ଯେତେବେଳେ ଅଶ୍ୱିନୀ କୁମାରକୁ ଦେଲେ ଡାକି, ଅଶ୍ୱିନୀ କୁମାର ଆସି କରିଲେ ପୀରତି।
ଯେମିତି ବିରତି କରିଦେଲେ ଯାଇ, ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କର ବଇ, ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କର ବଇ, ତା ଗର୍ଭରୁ ସହଦେବ ଜନ୍ମ ଗଲା ହୋଇ।
ନକୁଳ ବୋଲି କରିଲ ସୁନ୍ଦର କୁମାର,
ଆହା।
ନକୁଳ ବୋଲି ଯୋ ସୁନ୍ଦର କୁମାର, ଅଶ୍ୱିନୀ କୁମାର ରସୁ ଜନ୍ମ ସତର।
ହଇ।
ସୂର୍ଯ୍ୟ ତ ହୋଇଥିଲେ କୁନ୍ତୀଙ୍କ ସ୍ୱାମୀ ତହିଁ,
ଆହା।
ସୂର୍ଯ୍ୟଙ୍କ ପୁଅ ଅଶ୍ୱିନୀ କୁମାର ଅଟଇ।
ଠିକ।
ଦୁଇ ସଉତୁଣୀ ହୋଇଥିଲେ, ହୋଇଲେ ଶାଶୁ ବୋହୂ। ତୁମେ ଦୁଇ ସଉତୁଣୀ ହେଇଥିଲ କାହିଁକି ନା ସୂର୍ଯ୍ୟ ଇଏ ନ ଜାଣିକିରି ଭିତିରି ଭିତିରି ଗୋଟେ ପିଲାଟି ଜନ୍ମ କରିଥିଲେ, କିଏ ନା କୁନ୍ତୀ। ହଁ, କିଏ ଜାଣିନି? ମତେ କେମିତି ଜଣା ପଡୁଛି ଭାରତ ଲୀଳାରେ ଯିବାରୁ? ଚୁପ୍। ହେଲେ କୁନ୍ତୀଙ୍କର ସ୍ୱାମୀ ହେଲେ ସୂର୍ଯ୍ୟ ଦେବତା, ସୂର୍ଯ୍ୟଙ୍କର ପୁଅ ହେଲେ ଅଶ୍ୱିନୀ କୁମାର। ଏପଟେ ଦୁଇ ସଉତୁଣୀ, ସେପଟେ କଣ ହେଲେ ନା ଶାଶୁ ବୋହୂ ହେଲେ। ଆରେ ତାପରେ ମାଳା ଗୋଟିଏ ଧରିଲେ ମାଦ୍ରୀ ତହିଁ।
ହଁ।
ଏ ପଣ୍ଡୁ ନୃପତିକୁ ଦେଖିଦେଲେ ଯାଇ, ସୁନ୍ଦର ରୂପ ଅଟେ ସେଇ ପଣ୍ଡୁଙ୍କର। ମାଳା ଧରି ଜପି ଦେଲେ ଯେ ମାଦ୍ରୀ ଯେ ସତ୍ୱର। ଯେତେବେଳେ ପଣ୍ଡୁ ଆସି କଲେ ପିରତି, ପଣ୍ଡୁଙ୍କ ମୂର୍ଦ୍ଧନା ଯାଇଛି ସେଦିନ ଫାଟି। ସଦ୍ୟଜାତ ଶିଶୁ ଗୋଟିଏ ସହଦେବ ଉତ୍ପନ୍ନ, ମନ୍ତ୍ରୀ ପଣରେ ସହଦେବ ହୋଇଅଛି ଭାଜନ।
ଚାଲି ଯାଉ।
ପାଇଲା କି ତୁମ୍ଭ ମନ ପଞ୍ଚାନନ ଭାଇ, ଆଜି ପାଇଲା କି ତୁମ୍ଭ।